ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବଣ୍ଡଗୁଡା ଗ୍ରାମପଂଚାୟତର ବିଲାବାଡ଼ି ରାଜସ୍ବ ଗ୍ରାମ ସମେତ ବିଲାବାଡ଼ି ୱାର୍ଡର ପଦାସାହି, ରେକାପଡି, ବାଡିଆନାଜୁ, ମହାନାଜୁ, ସୀତାପଡି ଗ୍ରାମର 1100 ପରିବାରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି ବଣ୍ଡଗୁଣ୍ଡା ଚଞ୍ଚଳରେ। ବଣ୍ଡଗୁଡା ଚଞ୍ଚଳ ସାହିଠାରୁ ପଞ୍ଚାୟତ ଅଫିସକୁ ଯିବାକୁ ହେଲେ ଦୀର୍ଘ 3 କିଲୋମିଟର ମାଟି କାଦୁଅ କଚା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଗାଁକୁ ଚାରି ଚକିଆ ଯାନ, ଆମ୍ବୁଲାନ୍ସ ଯିବା କଷ୍ଟକର ବ୍ୟାପାର। ଫଳରେ ରୋଗୀ, ପ୍ରସୂତି ମହିଳା ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ପ୍ରସୂତି ମହିଳା ରାସ୍ତାରେ ଗଛ ମୂଳେ ଶିଶୁ ପ୍ରସବ କରୁଥିବା ନଜିର ରହିଛି। ପାନୀୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳିଛି। ଲୋକେ ବାଧ୍ୟ ହୋଇ ଚୁଆ ଓ ନାଳ ପାଣି ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗାଁକୁ ନେଟୱାର୍କ ପାଉନଥିବା ପିଲାଙ୍କ ଅନଲାଇନ୍ ପାଠପଢ଼ା ବ୍ୟାହତ ହୋଇଛି। ଗାଁର ଆୟୁର୍ବେଦିକ ମେଡିକାଲ ଅଛି, କିନ୍ତୁ ଡାକ୍ତର ଓ କର୍ମଚାରୀ ଆସୁନଥିବାରୁ ବର୍ଷ ବର୍ଷ ଧରି ତାଲା ପଡ଼ିଥିବା ଅଭିଯୋଗ ହେଉଛି। ଗାଁର ମୌଳିକ ସମସ୍ୟା ନେଇ ଗ୍ରାମବାସୀ ବହୁବାର ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ଅବଗତ କରିଛନ୍ତି। ମିଳିଛି ଅନେକ ପ୍ରତିଶ୍ରୁତି, କିନ୍ତୁ ଫଳ ଶୂନ। ଏଥିରେ ଅତିଷ୍ଠ ହୋଇ ଗାଁର ପୁରୁଷ, ମହିଳା, ଯୁବକ ସଂଘ, ମହିଳା ସଂଘ ଅଭିନବ ଭାବେ ପ୍ରତିବାଦ କରିଛନ୍ତି। ଚଞ୍ଚଳା ସାହିଠାରୁ କରଡ଼ାଗଡ଼କୁ ଯାଇଥିବା କାଦୁଅ ପଚପଚ ରାସ୍ତା ଉପରେ ଧାନ ତଳି ରହିଛନ୍ତି। ପ୍ରଶାସନ ଅତିଶୀଘ୍ର ଗାଁର ମୌଳିକ ସମସ୍ୟାର ସମାଧାନ ନକଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ଚେତାବନୀ ଦେଇଛନ୍ତି ସାମାଜିକ କର୍ମୀ ବାଳକୃଷ୍ଣ ପ୍ରଧାନ, ଚୌଧୁରୀ ପ୍ରଧାନ, ଅରୁଣ ପ୍ରଧାନ, ୱାର୍ଡ ମେମ୍ବର ଦିଲ୍ଲୀପ ପ୍ରଧାନ, ନିର୍ମଳା ଦୀପ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ରୀନା ପ୍ରଧାନ, ରଞ୍ଜୁଲତା ପ୍ରଧାନ, ମାଳତୀ ପ୍ରଧାନ, କୁନ୍ତଳା ପ୍ରଧାନ, ଅନିତା ପ୍ରଧାନ, ଚିକିମା ପ୍ରଧାନ ଓ ଆଶ୍ରୟ ପ୍ରଧାନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।